ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଏକ୍ସପୋର୍ଟ ମାର୍କେଟିଂ କେମିତି କରିବେ। ତ ଆପଣମାନେ ବହୁତ ସାରା ଇମେଲ୍ କରିଛନ୍ତି ଆଣ୍ଡ ବହୁତ ସାରା ଇନକ୍ୱାରିଜ୍ ବି କରିଛନ୍ତି, ଏକ୍ସପୋର୍ଟ ବିଷୟରେ ପଚାରିଛନ୍ତି ଆଉ ଏକ୍ସପୋର୍ଟ ମାର୍କେଟିଂ ବିଷୟରେ କହିଛନ୍ତି। ତ ଏକ୍ସପୋର୍ଟ ମାର୍କେଟିଂ କେମିତି କରିବେ, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆପଣ ଯଦି ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମର ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଯାଇକି ଦେଖନ୍ତୁ। ମୁଁ ବହୁତ ସାରା ପୁରୁଣା ଭିଡ଼ିଓର ଲିଙ୍କ୍ସ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ରେ ଦେଖିକି ମୋ ଭିଡ଼ିଓଜ୍, ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଆପଣ ଏକ୍ସପୋର୍ଟ ମାର୍କେଟିଂ ଆଗେ ଯେତିକି ଆପଣଙ୍କୁ କହିସାରିଛି, ଲାଇସେନ୍ସ ବନେଇ ଦିଅନ୍ତୁ, ୱେବସାଇଟ୍ ବନେଇ ଦିଅନ୍ତୁ ଆଉ ଆପଣଙ୍କର ଯେତିକି ଡକୁମେଣ୍ଟେସନ୍ ବଗେରା ଦରକାର ପଡ଼େ ସବୁ ରେଡ଼ି କରିଦିଅନ୍ତୁ। ତାପରେ ଆପଣ ଏକ୍ସପୋର୍ଟ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଏକ୍ସପୋର୍ଟ ମାର୍କେଟିଂ ଆପଣ ଫେସବୁକ୍ରେ କରିପାରିବେ, ଲିଙ୍କଡିନ୍ରେ କରିପାରିବେ, ଟ୍ୱିଟରରେ କରିପାରିବେ ଆଉ ଇନଷ୍ଟାଗ୍ରାମ, ଚାରିଟା ସାଇଟ୍ରେ ଭଲ ଭାବରେ କରିପାରିବେ। ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ କରିପାରିବେ। ତ ପୁରୁଣା ଭିଡ଼ିଓରେ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି ଆପଣ ଏକ୍ସପୋର୍ଟ ମାର୍କେଟିଂ କେମିତି କରିବେ। ସେଭଳିଆ ଅନେକ ଅଲଗା ଅଲଗା ଦେଶରେ ନ୍ୟୁଜ୍ ପେପର୍ ଥାଏ, online news paper, print media and online, offline news papers ଥାଏ। ଯେମିତିକି ଆପଣ ବିଜନେସ୍ ପାଇବା ପାଇଁ ହେଲେ ଓଡ଼ିଶାରେ ନ୍ୟୁଜ୍ ପେପର୍ ଆଣ୍ଡ ଓଡ଼ିଶାର ଟିଭି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆପଣ ବିଜନେସ୍ ପାଇଥାନ୍ତି। ସେଭଳିଆ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଆପଣଙ୍କୁ ଅଲଗା ଅଲଗା ଦେଶରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଅନଲାଇନ୍, ଅଫଲାଇନ୍ କରିପାରିବେ। ତ ମୋର ଅଲଗା ଅଲଗା ଭିଡ଼ିଓଜ୍ ମୁଁ ଆଣିବି। ତ ଅଲଗା ଅଲଗା ଦେଶରେ ମୁଁ କେମିତିକା, କେଉଁ କେଉଁ ଦେଶରେ କେତେ ନ୍ୟୁଜ୍ ପେପର୍ ଚାଲିଛି, ତାପରେ ମୁଁ ଭିଡ଼ିଓଜ୍ ଆଣିଛି। ମୁଁ ଯେତେବେଳେ ପୁରୁଣା ଭିଡ଼ିଓ ଦେଖିବେ, how to export to Sri Lanka, ଶ୍ରୀଲଙ୍କାକୁ କେମିତି ଏକ୍ସପୋର୍ଟ କରିବେ through news paper and TV, ସେ ମୋ ଭିଡ଼ିଓ ଦେଖନ୍ତୁ। Also, how to get export orders from Bangladesh through newspaper and TV, ସେଥିରେ ବି ବାଂଲାଦେଶକୁ କେମିତି ନ୍ୟୁଜ୍ ପେପର୍ ଏବଂ ଟିଭି ଦ୍ୱାରା କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ମୁଁ ଡିଟେଲ୍ସରେ କହିସାରିଛି। ସେଥିପାଇଁ ଗ୍ଲୋବାଲି, ୱାର୍ଲଡ଼ ୱାଇଡ଼ ବହୁତ ସାରା ଗ୍ଲୋବାଲ୍ ଟ୍ରେଡ୍ ପୋର୍ଟାଲ୍ସ ଅଛନ୍ତି, ଗ୍ଲୋବାଲ୍ ଟ୍ରେଡ୍ ମ୍ୟାଗଜିନ୍ସ ଅଛନ୍ତି। ତ ଟ୍ରେଡ୍ ମ୍ୟାଗଜିନ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣ କମ୍ପାନୀ ବିଷୟରେ ୱାର୍ଲଡ଼ ୱାଇଡ଼ ଯେ ବାୟର୍ସ ମାନେ ଜାଣିବେ, ଇମ୍ପୋର୍ଟର୍ସ ମାନେ ଜାଣିବେ, ମ୍ୟାନୁଫ୍ୟାକ୍ଚରର୍ସ, ଟ୍ରେଡର୍ସ ମାନେ ଜାଣିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସୋ ସେଇଭଳିଆ ଆମ କମ୍ପାନୀରେ ଅଛି tradeMyproducts.net, ujobs.com and ଆଉ ଗୋଟେ ଅଛି iitbn.com। ଏଇଭଳିଆ ଅଲଗା ଅଲଗା ଆମ କମ୍ପାନୀର କରିବ ଛଅଟା ଗ୍ଲୋବାଲ୍ ଟ୍ରେଡ୍ ମ୍ୟାଗଜିନ୍ସ ଅଛି, ବିଜନେସ୍ ମ୍ୟାଗଜିନ୍ସ ଅଛି। ସେଥିରେ ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବେ, ତାହେଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ଧୀରେ ଧୀରେ ପାଇବେ। ଯେମିତିକା ଆପଣ କୌଣସି ମ୍ୟାଗଜିନ୍ ପଢ଼ିବେ, କୌଣସି ନ୍ୟୁଜ୍ ପେପର୍ ପଢ଼ିଲେ ଆପଣ ଅଲଗା ଅଲଗା ଇନଫର୍ମେସନ୍ ପାଆନ୍ତି। ଗ୍ଲୋବାଲି, ୱାର୍ଲଡ଼ ୱାଇଡ଼, ପୃଥିବୀର ଅଲଗା ଅଲଗା ଦେଶର ଇନଫର୍ମେସନ୍ ଆପଣଙ୍କୁ ପାଇଥାନ୍ତି ନ୍ୟୁଜ୍ ପେପର୍ ପଢ଼ିଲା ବେଳେ। ସେଭଳିଆ online business magazine, online trade ମ୍ୟାଗଜିନ୍ରେ world wide ଯେତେ ସବୁ exporter, importer, trader, investor, factories ବଗେରା ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ନିଜ ନିଜ କମ୍ପାନୀ ବିଷୟରେ ପବ୍ଲିଶ କରିଥାନ୍ତି। ଯଦି ଆପଣ ଜଣେ ଏକ୍ସପୋର୍ଟର ଥାନ୍ତି, ମ୍ୟାନୁଫ୍ୟାକ୍ଚରର ଥାନ୍ତି, କୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ବିକୁଛନ୍ତି, ସେଲ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆମ trade portal, trade magazine, www.trademyproducts.net, I W W W, ମୁଁ ଦେଖାଉଛି ଆପଣଙ୍କୁ, iitbn.com ଆଉ ujobs.com, ଏ ତିନିଟା ସାଇଟ୍ ଦେଖନ୍ତୁ। ଏ ତିନିଟା ସାଇଟ୍ରେ ଆପଣ ପବ୍ଲିକେସନ୍ ପବ୍ଲିଶ କରିପାରିବେ ଆପଣ କମ୍ପାନୀ ବିଷୟରେ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି ଫ୍ରମ୍ ଓଡ଼ିଶା, ଆପଣ ଓଡ଼ିଶାରୁ ମାଛ ଏକ୍ସପୋର୍ଟ କରୁଛନ୍ତି ଆଉ ମାଛ ଆପଣଙ୍କ ଯଦି ଆପଣ ଆମ କମ୍ପାନୀରେ ଏଥିରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ପବ୍ଲିଶ କରିବେ, କ'ଣ ହେବ? ତ ଆମ ରାଇଟର ମାନେ, ଆମ ଇନ୍ ହାଉସ୍, ଆମ କମ୍ପାନୀର ରାଇଟର ମାନେ ଆପଣ କମ୍ପାନୀ ବିଷୟରେ ଜାଣିବେ, କମ୍ପାନୀ କେତେ ମାଛ ଏକ୍ସପୋର୍ଟ କରୁଛି, କେତେ ଭଲ୍ୟୁମ୍ର ମାଛ ଏକ୍ସପୋର୍ଟ କରିପାରିବ, କେତେ ବର୍ଷରୁ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ଫ୍ୟାକ୍ଟ୍ରି କେଉଁଠି, ପ୍ରଡ଼କ୍ସନ୍ କେଉଁଠି ହେଉଛି ଆଉ ଆପଣଙ୍କର କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛନ୍ତି, ସବୁକିଛି ଆପଣଙ୍କ ବିଷୟରେ ଆମେ ଜାଣିବୁ। ଜାଣିଲା ପରେ ଆମ ରାଇଟର ମାନେ ଆପଣଙ୍କ କମ୍ପାନୀ ବିଷୟରେ ଲେଖିବେ। ଲେଖିଲା ପରେ ବଡ଼ ପବ୍ଲିକେସନ୍ 1000ରୁ 2000 ୱାର୍ଡ଼ରେ ଲେଖାଯିବ, ପବ୍ଲିଶ କରାଯିବ, ଆର୍ଟିକଲ୍ ଲେଖାଯିବ, ବ୍ଲଗ୍ ଲେଖାଯିବ, ନ୍ୟୁଜ୍ ଲେଖାଯିବ। ଆଉ ନ୍ୟୁଜ୍ର ଲାଷ୍ଟରେ ଆପଣଙ୍କର କମ୍ପାନୀର ଯିଏ କି ପର୍ସନ୍ ଥିବ, chairman of the company, export manager yeah general manager yeah ମାର୍କେଟିଂ manager, ତାଙ୍କର ଗୋଟେ ବିଜନେସ୍ କାର୍ଡ଼କୁ ଏଡ଼୍ କରାଯିବ। ଏଡ଼୍ କଲା ପରେ tradeMyProducts.netରେ ଏଟା ପବ୍ଲିଶ କରାଯିବ, ଛପାଯିବ। ଛପା ହେଲା କ'ଣ ହେଇଯିବ? ସେଟା ସବୁଦିନ ପାଇଁ ରହିଲା ଅନଲାଇନ୍ରେ। Globally, world wide millions of buyers ମାନେ ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେମାନେ ପଢ଼ୁଛନ୍ତି ଆମ ମ୍ୟାଗାଜିନ୍କୁ, ସେମାନେ ଅନଲାଇନ୍ରେ ପଢ଼ୁଛନ୍ତି। ପଢ଼ିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯେତେବେଳେ ଆପଣଙ୍କର ଏକ୍ସପୋର୍ଟ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ପଢ଼ିବେ, ଆପଣଙ୍କ କମ୍ପାନୀ ସେମାନେ ପଢ଼ିବେ। ପଢ଼ିଲା ପରେ ସେମାନେ ଜାଣିବେ କି ଓଡ଼ିଶାରେ ଏ କମ୍ପାନୀଟା ମାଛ ଏକ୍ସପୋର୍ଟ କରୁଛି କିମ୍ବା ଓଡ଼ିଶାରେ ଏ କମ୍ପାନୀଟା ରାଇସ୍ ଏକ୍ସପୋର୍ଟ କରୁଛି। ତ ଆପଣଙ୍କ କମ୍ପାନୀ ବିଷୟରେ ଜାଣିଲା ପରେ ସେ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବ। କେମିତି କଣ୍ଟାକ୍ଟ କରିବ? କାରଣ ଆପଣଙ୍କ ବିଜନେସ୍ କାର୍ଡ଼ ପବ୍ଲିକେସନ୍ ଯେ ହେଇଥିବ, ଆର୍ଟିକଲ୍ ପବ୍ଲିକେସନ୍ର ଲାଷ୍ଟରେ ଏଡ଼୍ ହେଇଥିବ, ସେ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବ, 100% କଣ୍ଟାକ୍ଟ କରିବ। ଏଭଳି ଆପଣ ବିଜନେସ୍ ପାଇପାରିବେ। ତ ଏଥିରେ କ'ଣ ହେବ? ଯଦି ଆପଣ ୱାନ୍ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ କଲେ, ଓନ୍ଲି ୱାନ୍ ଟାଇମ୍, ସେଥିରେ କଷ୍ଟ ଆସିବ ₹8,000, ମାନେ $100, $100। ସୋ 8,000 ସମଥିଙ୍ଗ, ₹8,300 ଆସିବ ୱାନ୍ ଟାଇମ୍। ତ ବେଟର୍ ହେବ ଆପଣ ଯଦି ଇୟରଲି ଯିବେ, ବର୍ଷ ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଟ କରିବେ, ସେଥିରେ ମାସକୁ ଦୁଇଥର ପବ୍ଲିଶ କରାଯିବ, ଦୁଇଥର ପବ୍ଲିକେସନ୍ ହେବ ମାସକୁ ଦୁଇଥର, ଆଉ ବର୍ଷକୁ 24 ଥର କରାଯିବ, 24 ଟାଇମ୍ସ। ଯଦି ଆପଣ 48 ଟାଇମ୍ସ କଲେ, ମାନେ ମାସର ଚାରିଥର ପବ୍ଲିଶ କରାଯିବ ଆଉ ବର୍ଷରେ 48 ଟାଇମ୍ସ, ତ ସେଥିରେ ବି ଆପଣଙ୍କୁ ବହୁତ ଇମ୍ପାକ୍ଟ ପଡ଼ିବ, ବହୁତ ବିଜନେସ୍ ମିଳିବ। ସେଥିରେ ଯଦି ଆପଣ ଇୟରଲି କଣ୍ଟ୍ରାକ୍ଟ କଲେ କିମ୍ବା 2 ବର୍ଷ ପାଇଁ କଣ୍ଟ୍ରାକ୍ଟ କଲେ, ପାର୍ ପବ୍ଲିକେସନ୍ ଆପଣଙ୍କୁ $50 ଆସିବ। $50 ମାନେ 4,300, ₹4,300 ପାର୍ ପବ୍ଲିକେସନ୍ ଆସିବ, ପାର୍ ୱାନ୍ ଟାଇମ୍ ଆମେ ପବ୍ଲିଶ କରିବୁ। ସେଇଟା ଆପଣ ଆମ ୱେବସାଇଟ୍କୁ ଯିବେ, www.trademyproducts.net। ସେଥିରେ ପୁରା ପଢ଼ିବେ। ପଢ଼ିଲା ପରେ ତାର ତଳକୁ ଯିବେ। ତଳକୁ କୁହାଯାଏ ଫୁଟର। ଫୁଟରକୁ ଯିବେ, ତଳ ଏରିଆକୁ ଯିବେ, ସେଥିରେ ଆଡ଼ଭର୍ଟାଇଜ୍ ୱିଥ୍ ଅସ୍ ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ୍ ୱିଥ୍ ଅସ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ପ୍ରାଇସ୍ କେତେ ଆସିବ। ତ ପ୍ରାଇସ୍ କେତେ ଆସିବ ଆପଣ ଜାଣିଲା ପରେ ଆପଣ ଇଣ୍ଡିଆରେ ପେମେଣ୍ଟ କରିପାରିବେ। ଆମ ଇଣ୍ଡିଆରେ ପେମେଣ୍ଟ କରିବେ, ଇଣ୍ଡିଆରେ ଇଣ୍ଡିଆନ୍ ବ୍ୟାଙ୍କରେ ଅନଲାଇନ୍ରେ ପେମେଣ୍ଟ କରିପାରିବେ କିମ୍ବା ଫୋନ୍ପେ ୟା ଗୁଗଲ୍ ପେରେ ପେମେଣ୍ଟ କଲେ କରିପାରିବେ। କଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ଆପଣଙ୍କ କମ୍ପାନୀ ବିଷୟରେ ଜାଣିବି। ଜାଣିଲା ପରେ ଆପଣଙ୍କ କମ୍ପାନୀ ବିଷୟରେ ଆମ ରାଇଟର୍ସ ମାନେ ଲେଖିକି ପବ୍ଲିଶ କରିବେ କିମ୍ବା ମୁଁ ବି ଆପଣଙ୍କ କମ୍ପାନୀ ବିଷୟରେ ଜାଣିକି ଲେଖିକି ମୁଁ ପବ୍ଲିଶ କରିବି। କଲା ପରେ ୱାର୍ଲଡ ୱାଇଡ଼ ଲୋକମାନେ, world wide buyers, distributor, traders ବଗେରା ଯେତେବେଳେ ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିବେ, ତାହେଲେ ଆପଣଙ୍କ କମ୍ପାନୀକୁ ସେମାନେ 100% ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ୱେବସାଇଟ୍ ପଢ଼ି ଦିଅନ୍ତୁ, ଆମ ଗ୍ଲୋବାଲ୍ ଟ୍ରେଡ୍ ପୋର୍ଟାଲ୍ସ ପଢ଼ନ୍ତୁ, tradeMyProducts.net, iitbn.com। ଏଭଳି ଆମର ଛଅଟା ଗ୍ଲୋବାଲ୍ ଟ୍ରେଡ୍ ସାଇଟ୍ସ ଅଛି, ଗ୍ଲୋବାଲ୍ ଟ୍ରେଡ୍ ମ୍ୟାଗାଜିନ୍ସ ଅଛି। ଏସବୁ ସାଇଟ୍ ପଢ଼ିକି ଗ୍ଲୋବାଲି ବାୟର୍ସ ମାନେ ଆପଣଙ୍କ ପାଖରୁ କିଣିବେ, ବାଏ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।